ଭାଙ୍ଗିଲା ନୋରାଙ୍କ ଫିଗର, ସ୍ବାମୀଙ୍କ ମୁଣ୍ତ ହେଲା ଘନ ଚକ୍କର। ସ୍ବାମୀଙ୍କୁ ପସନ୍ଦ ଥିଲା ବଲିଉଡ ହିରୋଇନ୍। ସେ କେହି ଏମିତି ସେମିତି ନୁହନ୍ତି, ବଲିଉଡର ଗର୍ଜିଅସ୍ ଅଭିନେତ୍ରୀ ନୋରା ଫତେହି, ଯିଏ ତାଙ୍କ ନୃତ୍ୟ ଶୈଳୀ ପାଇଁ ସାରା ଦେଶରେ ଜଣାଶୁଣା। ତାଙ୍କ ନୃତ୍ୟର ଯାଦୁରେ ସେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟର ଯାଦୁ ମଧ୍ୟ କିଛି କମ୍ ନୁହଁ। ନୋରାଙ୍କ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ଜଣେ ବ୍ୟକ୍ତି ଶେଷରେ ନୋରା ଫତେହିଙ୍କ ଭଳି ଦେଖାଯିବା ପାଇଁ ତାଙ୍କ ସ୍ତ୍ରୀକୁ ସବୁବେଳେ ବାଧ୍ୟ କରୁଥିଲେ। ଏପରିକି ସେ ତାଙ୍କ ପତ୍ନୀକୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶର ଗାଜିଆବାଦରେ ଜଣେ ମହିଳା ସାନୁ ଓରଫ ସାନଭି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ପରି ଦେଖାଯିବା ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ସାନଭି କହିଛନ୍ତି ଯେ ତାଙ୍କ ସ୍ୱାମୀ ଶିବମ ଉଜ୍ଜଳ ଜଣେ ସରକାରୀ ପାଇଟି ଶିକ୍ଷକ। ସେ ତାଙ୍କୁ ପ୍ରତିଦିନ 3 ଘଣ୍ଟା ବ୍ୟାୟାମ କରିବାକୁ ବାଧ୍ୟ କରୁଥିଲେ। ଯେତେବେଳେ ସେ ଥକାପଣ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବ୍ୟାୟାମ କରିପାରୁନଥିଲେ, ସେ ତାଙ୍କୁ ଦିନକୁ ଦିନ ଖାଦ୍ୟ ଖାଇବା ଦେବା ପାଇଁ ମନା କରିଦେଲେ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବାରମ୍ବାର ଅସନ୍ତୋଷ ପ୍ରକାଶ କରି କହୁଛନ୍ତି ଯେ ତାଙ୍କୁ ବିବାହ କରି ତାଙ୍କ ଜୀବନ ନଷ୍ଟ ହୋଇଯାଇଛି। ସେ ନୋରା ଫତେହିଙ୍କ ପରି କାହାକୁ ବିବାହ କରିପାରିଥାନ୍ତେ। ସାନୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା, ଘରୋଇ ହିଂସା, ଗର୍ଭପାତ ଧମକ ଏବଂ ବ୍ଲାକମେଲ ଭଳି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।